ଜଳଖିଆ ଦୋକାନ ଉଠା ଦୋକାନୀଙ୍କୁ ଲାଗିଲା ଝଟକା। ବିନା ଫୁଡ୍ ଲାଇସେନ୍ସରେ ଚାଲିପାରିବନି କୌଣସି ଦୋକାନ। ରାଜ୍ୟରେ ନିୟନ୍ତ୍ରଣକୁ ଆସୁନି ଝାଡ଼ା ବାନ୍ତି। ଯାଜପୁର, କଟକ, କେନ୍ଦ୍ରାପଡ଼ା, ଭଦ୍ରକ ପରେ ଏବେ ବାଲେଶ୍ୱର ଜିଲ୍ଲାରେ ଡାଇରିଆରେ ରୋଗୀ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି। ଝାଡ଼ାବାନ୍ତିକୁ ନଜରରେ ରଖି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ସ୍ୱତନ୍ତ୍ର ଟିମ୍ ପକ୍ଷରୁ ସିମୁଳିଆ ବ୍ଲକ ମାର୍କୋଣା ବଜାରରେ ଥିବା ହୋଟେଲ ଓ ଜଳଖିଆ ଦୋକାନରେ ଚଢ଼ାଉ କରାଯାଇଛି। ଖାଦ୍ୟ ସୁରକ୍ଷା ବିଭାଗ ଦ୍ୱାରା ଆଜି ମାର୍କୋଣା ଷ୍ଟେସନ ବଜାରରୁ ମାର୍କୋଣା ଛକ ପର୍ଯ୍ୟନ୍ତ ପାଖାପାଖି 20ରୁ ଉର୍ଦ୍ଧ୍ୱ ହୋଟେଲ ଏବଂ ଜଳଖିଆ ଦୋକାନରେ ଚଢ଼ାଉ କରାଯାଇ ବାସି ଖାଦ୍ୟ, ବିକ୍ରି ଅବଧି ଶେଷ ହୋଇଯାଇଥିବା ଦହି, କ୍ଷୀର ପ୍ୟାକେଟକୁ ନଷ୍ଟ କରିଦେବା ସହ ଯେଉଁମାନଙ୍କ ଫୁଡ୍ ଲାଇସେନ୍ସ ନାହିଁ ସେମାନଙ୍କଠାରୁ ଜୋରିମାନା ଆଦାୟ କରାଯାଇଛି ଏବଂ ସେମାନଙ୍କୁ ଫୁଡ୍ ଲାଇସେନ୍ସ ଆବେଦନ କରିବା ପାଇଁ ପରାମର୍ଶ ଦିଆଯାଇଛି ବୋଲି ଜିଲ୍ଲା ଖାଦ୍ୟ ସୁରକ୍ଷା ଅଧିକାରିଣୀ ଅନୁଶ୍ରୀ ଖଟୁଆ ସୂଚନା ଦେଇଛନ୍ତି।
ଆମର ଡିଷ୍ଟ୍ରିକ୍ଟ ଫୁଡ୍ ଟିମ୍ ଆମେ ଆଜି ସିମୁଳିଆ ଏରିଆକୁ ଆସିଥିଲୁ। ବହୁତ ଜାଗାରେ ଚେକିଂ କଲା ପରେ ଦେଖିଲୁ କିଛି ଲୋକଙ୍କର ଫୁଡ୍ ଲାଇସେନ୍ସ ନାହିଁ। ତାଙ୍କୁ ଇନଷ୍ଟ୍ରକ୍ସନ୍ ଦେଲୁ ଫୁଡ୍ ଲାଇସେନ୍ସ କରିବା ପାଇଁ। ବ୍ୟାଣ୍ଡ ଫୁଡ୍ କଲର୍ କିଛି ପାଇଲୁ ଆଉ କିଛି ଏକ୍ସପାୟରି ଦହି ଆଉ ମିଲ୍କ ପ୍ରଡ଼କ୍ଟ ଗୁଡ଼ା ପାଇଲୁ। ସେଗୁଡ଼ିକ ସବୁ ଆମେ ସ୍ପଟ୍ରେ ଡିଷ୍ଟ୍ରକ୍ସନ୍ କରିଦେଇଛୁ ଆଉ ଏବେ ପର୍ଯ୍ୟନ୍ତ 19,000 ଫାଇନ୍ ହେଇସାରିଛି ଆଉ ଆଗକୁ ଏ ଚଢ଼ଉ ଜାରି ରହିବ। ଯେହେତୁ ଫାଷ୍ଟଫୁଡ଼୍ ଖାଇକି ଲୋକଙ୍କର ଦେହ ଖରାପ ହେଉଛି, ପାଣି ତାଙ୍କର ମେନଲି ପାଣିଟା ଚେକ୍ ହେଉଛି, ଲାଇସେନ୍ସଟା ଆମେ ଚେକ୍ କରୁଛୁ, ବ୍ୟାଣ୍ଡ ଫୁଡ଼୍ କଲର୍ କ'ଣ ୟୁଜ୍ କରୁଛନ୍ତି କି ନାହିଁ ଆଉ ଆଜିନୋମୋଟୋ, ଚାଇନା ସଲ୍ଟ ସେଗୁଡ଼ା ଯଦି କେଉଁ ଦୋକାନରେ ପାଉଛୁ, ତାକୁ ଆମେ ନଷ୍ଟ କରିଦେଉଛୁ।
ଆଜିର ଏହି ଚଢ଼ାଉରେ ଜିଲ୍ଲା ଖାଦ୍ୟ ସୁରକ୍ଷା ଅଧିକାରିଣୀଙ୍କ ସମେତ ଖାଦ୍ୟ ସୁରକ୍ଷା ବିଭାଗର ଅନ୍ୟ କର୍ମଚାରୀମାନେ ଉପସ୍ଥିତ ଥିଲେ ଏବଂ ଆଗକୁ ସିମୁଳିଆର ପ୍ରତ୍ୟେକ ଅଞ୍ଚଳରେ ଚଢ଼ାଉ ଜାରି ରହିବ ବୋଲି ଅଧିକାରିଣୀ ସୂଚନା ଦେଇଥିଲେ। ବାଲେଶ୍ୱର ଅକ୍ଷୟ କୁମାର ଜେନାଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।